ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅକ୍ଟୋବର 24 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଅକ୍ଟୋବର 25 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ରହୁଛି। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ ମାନଚିତ୍ର ଦିଆଯାଇଛି, ଓଡ଼ିଶାର ମାନଚିତ୍ରରେ ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ, କେଉଁ ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ, କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ନାହିଁ, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି କି ନାହିଁ, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ପଡ଼ିବାର ସମ୍ଭାବନା ରହୁଛି କି ନାହିଁ, କେଉଁ ଜିଲ୍ଲାରେ ପାଗ ଶୁଖିଲା ରହିବ, ସବୁକିଛି ଅପଡ଼େଟ୍ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଜଣାଇଦେବି। ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ଆସିବା ଓଡ଼ିଶାର ମାନଚିତ୍ରକୁ। ପ୍ରକୃତରେ କେଉଁ ଜିଲ୍ଲାକୁ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି, ଏଇଠି ସମସ୍ତେ ଜାଣି ରଖନ୍ତୁ। ମାଲକାନଗିରି ଜିଲ୍ଲା ଯଦି ଦେଖିବା, ଏଇଠି ପବନର ବେଗ ନର୍ମାଲ ରହିବ, ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, ବିଜୁଳି ଘଡ଼ଘଡ଼ି ମାରିବାର ଚାନ୍ସ ନାହିଁ ଏବଂ ବର୍ଷା ହେବାର ମଧ୍ୟ ଚାନ୍ସ ନାହିଁ। ପାଖାପାଖି କହିବାକୁ ଗଲେ ପାଗ ଏଇଠି ଶୁଖିଲା ରହିବ, ମାନେ ସବୁ କିଛି ନର୍ମାଲ ରହିବ। ମାଲକାନଗିରି ଜିଲ୍ଲାରେ ଯାହା ସିଚୁଏସନ୍ ରହିବ, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ, ମାନେ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ସିଚୁଏସନ୍ କଥା ଯଦି ଦେଖିବା, ସେମ୍ ସିଚୁଏସନ୍ କଳାହାଣ୍ଡି ଜିଲ୍ଲାରେ ରହିବ। ରାୟଗଡ଼ା ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ଗଜପତି ଜିଲ୍ଲାରେ ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଏବଂ ବିଜୁଳି ଘଡ଼ଘଡ଼ି ମାରିବାର ଚାନ୍ସ ରହୁଛି। ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ସମସ୍ତେ ଜାଣିଗଲେ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ, ଯାହା ସୂଚନା ରହିଛି। ତାପରେ ଆମେ ଦେଖିବା ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। କନ୍ଧମାଳ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାରେ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ନୟାଗଡ଼ ଜିଲ୍ଲା ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ତ ନୟାଗଡ଼ ଜିଲ୍ଲାରେ ଯାହା ରହୁଛି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ତାପରେ କଟକ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ଦେଖନ୍ତୁ, ଏପଟେ ଯଦି ଆମେ କହିବା ବୌଦ୍ଧ ଜିଲ୍ଲା, ବୌଦ୍ଧରେ ସବୁକିଛି ନର୍ମାଲ ରହିବ। ସୋନପୁର ଜିଲ୍ଲାରେ ପାଗ ଶୁଖିଲା ରହିବ। ଅନୁଗୁଳ ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ସମ୍ବଲପୁର ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ବରଗଡ଼ ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ଦେଓଗଡ଼ ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ଯାଜପୁର ଜିଲ୍ଲା କଥା ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି, ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ଚାନ୍ସ ରହୁଛି ଯାଜପୁରରେ ଯାହା ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ଅନୁଗୁଳ ଜିଲ୍ଲାରେ ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲାରେ ଦେଖନ୍ତୁ, ଏଇଠି ସବୁ କିଛି ନର୍ମାଲ ରହିବ। ବୌଦ୍ଧରେ ମଧ୍ୟ ସବୁ କିଛି ନର୍ମାଲ ରହିବ। ସୋନପୁର ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ବରଗଡ଼ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତ ସମ୍ବଲପୁର ଜିଲ୍ଲାରେ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, କେଉଁଝର ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଦେଓଗଡ଼ ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତ ଏବେ ଆମେ ଦେଖିବା କେତୋଟି ଜିଲ୍ଲାକୁ ପ୍ରକୃତରେ ବର୍ଷା ଢାଳିବ। ଦେଖନ୍ତୁ, ଗୋଟେ ଜିଲ୍ଲା ହେଉଛି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା 2, ନୟାଗଡ଼ ଜିଲ୍ଲା 3, ଖୋର୍ଦ୍ଧା ଜିଲ୍ଲା 4, ପୁରୀ ଜିଲ୍ଲା 5, ଜଗତସିଂହପୁର ଜିଲ୍ଲା 6, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯଦି ଦେଖିବା 7, ଭଦ୍ରକ ଜିଲ୍ଲା ଯଦି ଦେଖିବା 8, ଯାଜପୁର ହେଉଛି 9, କଟକ ଯଦି ଆମେ ଦେଖିବା, କଟକ ଜିଲ୍ଲା ହେଉଛି 10। ତାପରେ ଲାଷ୍ଟକୁ ଯଦି ଆମେ ଦେଖିବା ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ଯେଉଁଟାକି ଉପକୂଳ ଓଡ଼ିଶା ଯାଉଛି, ତ ଖାସ କରି ଉପକୂଳ ଓଡ଼ିଶାକୁ ବେଶୀ ପ୍ରଭାବିତ ପଡ଼ିବାର ସମ୍ଭାବନା ରହୁଛି ବର୍ଷାର। ତ ଆମେ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲା ମଧ୍ୟ 11। ତ 11ଟି ଜିଲ୍ଲାକୁ ଯଦି ଆମେ କହିବା, ତାହେଲେ ଏଇ 11ଟି ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ ବର୍ଷା ପକାଇବାର ବହୁତ ସମ୍ଭାବନା ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଯେଉଁମାନେ କାଲି, ମାନେ ଗତକାଲି ଆପଣମାନଙ୍କ ଅଞ୍ଚଳରେ ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।